I'm Sunny Leone, and you're watching Metro TV Bureau.
BJP ନେତ୍ରୀ ଦଶମତୀ ଚାତାରଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତର ମଣ୍ଡଳ ସଭାନେତ୍ରୀ ଗୀତାଞ୍ଜଳି ମହାନ୍ତଙ୍କ ସହାୟତାରେ ଖୁଣ୍ଟାପଡ଼ାଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଖୁଣ୍ଟାପଡ଼ା ନୋଡାଲ ସ୍କୁଲ ପରିସର ଓ ହନୁମାନ ଛକ ପରିସର ସଫେଇ କରାଯାଇଥିଲା। କାର୍ଯ୍ୟକ୍ରମରେ କୁନ୍ତି ପାତ୍ର, ପାର୍ବତୀ ନାୟକ, ରତନୀ ନାୟକ, ବନିତା ନାୟକ, ମେନେକା ମହାନ୍ତ, ଝୁଲଣା ବାରିକ, ଚତୁର୍ଭୁଜ ମହାନ୍ତ, ଡମ୍ବୁରୁ ମହାନ୍ତ, ତ୍ରିନାଥ ବାରିକ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଦୈନନ୍ଦିନ ଜୀବନରେ ଆପଣାଇବା ପାଇଁ ଜନସାଧାରଣଙ୍କୁ ପ୍ରେରଣା ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଯୋଗୁଁ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଇଛି। ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି କିଛି ଅଣଛାତ୍ର କଲେଜ ପରିସରରେ ଭଙ୍ଗାରୁଜା କରିଥିବା କଲେଜ ଅଧ୍ୟକ୍ଷ ସୁରଞ୍ଜନ ପଣ୍ଡା ସୂଚନା ଦେଇଛନ୍ତି। ପରେ ଧାମନଗର ପୋଲିସ ଆସି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ବେଗୁନିଆ ମିନି ଷ୍ଟାଡିୟମ ନିକଟରେ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଛି। ସେ ବେଗୁନିଆ ଥାନା ତାଳତୁମ୍ବ ଗାଁର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିବା ସୂଚନା ମିଳିଛି। ଏହି ବୋମାମାଡ଼ରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ଗାଡ଼ିର କାଚ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ହାତ ଥିବା ସାଧାରଣରେ ସନ୍ଦେହ କରାଯାଉଛି। ତେବେ ଏ ସମ୍ପର୍କରେ ବେଗୁନିଆ ଥାନାରେ କୌଣସି ଅଭିଯୋଗ ଦିଆଯାଇନଥିବା କୁହାଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଗ୍ରଣୀ ସେବାନୁଷ୍ଠାନ ଜୀବନ ଜ୍ୟୋତି ସଂଗଠନ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଶତାଧିକ କର୍ମୀ ରେଳ ଷ୍ଟେସନ ନିକଟରେ ପଡ଼ିଥିବା ଦୀର୍ଘଦିନର ଅଳିଆକୁ ସଫା କରିବା ସହ ଟ୍ରାକ୍ଟର ଦ୍ୱାରା ଏହାକୁ ବାହାରକୁ ପକାଇଥିଲେ। ଗାନ୍ଧୀଙ୍କ ଆଦର୍ଶକୁ କାର୍ଯ୍ୟରେ ପରିଣତ କରିବା ସହ ବ୍ୟାନର ପୋଷ୍ଟର ଧରି ବଜାର ପରିକ୍ରମା କରିବା ସହ ସଚେତନତା ସୃଷ୍ଟି କରାଇଥିଲେ। ବିଭିନ୍ନ ବେସାହାରା, ଅସହାୟ ଓ ଗରିବ ଲୋକମାନଙ୍କୁ ଗାମୁଛା ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ଦେଉଳି ସମବାୟ କାର୍ଯ୍ୟାଳୟ ଆଗରେ କ୍ଷତିଗ୍ରସ୍ତ ଚାଷୀମାନେ ସୋମବାର ଦିନ ଧାରଣାରେ ବସିଥିଲେ। ଦେଉଳି ସମବାୟ ଅଧୀନ ବିଭିନ୍ନ ଅଞ୍ଚଳରେ ଶହ ଶହ ଚାଷୀମାନେ ଗତ 2016-17 କୃଷି ବୀମା ଅଧୀନରେ ବୀମାଭୁକ୍ତ ହୋଇଥିଲେ। ସେହି ବର୍ଷ ପ୍ରାକୃତିକ ଦୁର୍ବିପାକରେ ଚାଷୀଙ୍କ ଅହେତୁକ କ୍ଷତି ଘଟିଥିଲା। ସରକାରଙ୍କ ଆକଳନ ଅନୁଯାୟୀ 60ରୁ 70% କ୍ଷତି ହୋଇଥିବା ଘୋଷଣା କରାଯାଇ 390 ଜଣ ଚାଷୀଙ୍କ ବୀମା ମଞ୍ଜୁର ହୋଇଥିବା ବେଳେ ସେଥିମଧ୍ୟରୁ 144 ଜଣ ଚାଷୀ ବୀମାରୁ ବଞ୍ଚିତ ହୋଇଥିଲେ। ସେହିପରି ଚାଷୀମାନଙ୍କ ପାଇଁ ଆସିଥିବା 18ଟି ମୋବାଇଲ ଫୋନ୍କୁ ଚାଷୀମାନଙ୍କୁ ପ୍ରଦାନ କରାନଯିବା ଅଭିଯୋଗ ନେଇ ଚାଷୀମାନେ ସ୍ଥାନୀୟ ବିଧାୟକ, ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ରାଜ ସୁନାଖଳା ଶାଖା ପରିଚାଳକ, ଖୋର୍ଦ୍ଧା ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ଏନେଇ ଚାଷୀମାନେ ଆଞ୍ଚଳିକ କୃଷକ ସଂଗଠନ ମାଧ୍ୟମରେ ସୁବଳ ନାୟକ, ଅଜୟ ସାହୁଙ୍କ ନେତୃତ୍ୱରେ 200 ଚାଷୀ ଆନ୍ଦୋଳନରେ ବସିଥିଲେ। ତେବେ ଏହି ଆନ୍ଦୋଳନ ସ୍ଥଳକୁ କୌଣସି ବିଭାଗୀୟ ଅଧିକାରୀମାନେ ପହଞ୍ଚି ନଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କ ବୀମା ଅର୍ଥ ମିଳିବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି।
ଦେଉଳି ସୋସାଇଟିର 506 ଜଣଙ୍କର କୃଷି ବୀମା ଲୋନ୍ ନେଇଥିଲେ। ସେଥିରୁ 144 ଜଣଙ୍କର କୃଷି ବୀମା ଆସିପାରିନାହିଁ। 31 ଅଗଷ୍ଟ 31 ତାରିଖ ସୁଦ୍ଧା ଆସିବ ବୋଲି ଆମକୁ ସମୟ ଦେଇଥିଲେ, ସେ ପର୍ଯ୍ୟନ୍ତ ଆସିଲା ନାହିଁ। ତାପରେ ଆମେ ଆସିକି ଖାତାପତ୍ର ଦେଖିଲୁ ଯେ 144 ଜଣ ଗୋପାଳପୁର ପଞ୍ଚାୟତରେ ଆସିନାହିଁ।
2018 31 ଅଗଷ୍ଟ 31ରେ ସରକାରଙ୍କ ଧାର୍ଯ୍ୟ ବୀମା ରାଶିରୁ ଦେଉଳି ସମବାୟ ସମିତିର 144 ଜଣ ଚାଷୀ ବଞ୍ଚିତ ଥିବାରୁ ଆଜି ଏ କାର୍ଯ୍ୟକ୍ରମ ଏଠି ଚାଲିଛି।
କୃଷକ ଆନ୍ଦୋଳନ କରାଯାଇଛି ଏ ଫସଲ ବୀମା ନିମନ୍ତେ, କିନ୍ତୁ ଆମର ଇନ୍ସୁରାନ୍ସ ପଇସା ଯେତେ ଜଣଙ୍କର ଆଇଛି, ସୋସାଇଟି ବ୍ରାଞ୍ଚରେ ଆମକୁ ପହଞ୍ଚି ଯାଇଛି ସୁନାଖଳାକୁ, କିନ୍ତୁ ତାକୁ ଖାତାକୁ ଭରଣ ପୋଷଣ କରାଯାଇ ନାହିଁ। ଆଉ 144 ଜଣଙ୍କର କୃଷକ ଭାଇମାନଙ୍କର ଆସିନାହିଁ ଇନ୍ସୁରାନ୍ସ ପଇସା।
ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀଙ୍କର 150ତମ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ଯାଜପୁର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ବିଶିଷ୍ଟ ଅତିଥି ନୀଳମଣି ସାମଲ ଓ ସମ୍ମାନିତ ଅତିଥି ଭାବେ ଚରଣ ସିଂ ମୀନା ଏବଂ ବ୍ରଜ ଗୋପାଳ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଆସିକା କଳିଙ୍ଗ ରୋଡ ଠାରୁ ପାକଲାପଲ୍ଲୀ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ପରିବେଶ ସୁରକ୍ଷାକୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସିକା ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ଗୁଣ୍ଡିଚା ମହାରଣା ଏବଂ ବରିଷ୍ଠ ଆଇନଜୀବୀ ଅଜିତ କୁମାର ପଟ୍ଟନାୟକ ଯୋଗଦେଇ ବିଭିନ୍ନ କିସମର ଗଛ ଲଗାଇଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆସିକା ଫ୍ରେଣ୍ଡସ୍ କ୍ଲବର ଶତାଧିକ ଯୁବକ ଅଂଶଗ୍ରହଣ କରିଥିଲେ। ଶେଷରେ ପରିବେଶ ସୁରକ୍ଷା ବାର୍ତ୍ତା ନେଇ ସହର ପରିକ୍ରମା କରାଯାଇଥିଲା।
ଆଜିର ସୁବର୍ଣ୍ଣ ସୁଯୋଗ, ଆମେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ଫ୍ରେଣ୍ଡସ୍ କ୍ଲବ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆଉ ପ୍ରଦୂଷଣ ମୁକ୍ତ କରିବା ପାଇଁ ତାଙ୍କର ଯେଉଁ ଅଭିଯାନ ଆଜି ଚାଲିଛି, ସେଥିପାଇଁ ବୋଲି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନୂତନ ଭାବେ ଯେଉଁ ଫ୍ରେଣ୍ଡସ୍ କ୍ଲବ ହାତକୁ ନେଇଛନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆଉ ବିଶେଷ ଆସ୍କା ପାଇଁ ଏହା ବହୁତ ଆବଶ୍ୟକ ଥିଲା। ଏବଂ ଏହି ଧରଣର ଯଦି ମନୋବୃତ୍ତି ରହେ, କମ୍ ଦିନ ଭିତରେ ନିଶ୍ଚିତ ରୂପେ ଆସ୍କାକୁ ଏକ ଗ୍ରୀନ୍ ସହର ଭାବେ ଗ୍ରହଣ କରାଯାଇପାରିବ ଏବଂ ଏହା ଦ୍ୱାରା ପରିବେଶ ନିହାତି ଭାବେ ସନ୍ତୁଳିତ ହେବ। ଏବଂ ଯେଉଁ ଯୁବକମାନେ ଅଛନ୍ତି, ମୋର ବିଶ୍ୱାସ ନିଶ୍ଚିତ ଆସ୍କା ଏକ ସୁନ୍ଦର ସହର ରୂପେ ପରିଣତ ହେବ।
ବ୍ରହ୍ମପୁର ଉପଜିଲ୍ଲାପାଳ ତଥା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଦିଗନ୍ତ ରାଉତରାୟ ଗୋପାଳପୁର ଏନ୍ଏସିର ଅଧ୍ୟକ୍ଷା ଏ ମହାଲକ୍ଷ୍ମୀଙ୍କଠାରୁ ଗୋପାଳପୁର ଏନ୍ଏସିର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ରାଉତରାୟ ଏନ୍ଏସିର ସମସ୍ତ ସରକାରୀ ଯୋଜନାକୁ ଗୋପାଳପୁର ବାସିନ୍ଦାଙ୍କ ନିକଟରେ ପହଞ୍ଚାଇବା ପାଇଁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏନ୍ଏସି ଅଧ୍ୟକ୍ଷା ଗୋପାଳପୁର ବାସିନ୍ଦାଙ୍କ କୌଣସି ଅସୁବିଧା ହେବ ନାହିଁ କହିଥିବା ବେଳେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସହଯୋଗରେ ଉନ୍ନୟନ କାର୍ଯ୍ୟ ବେଶ୍ ତ୍ୱରାନ୍ୱିତ ରହିବ ବୋଲି କହିଛନ୍ତି।
ଗୋପାଳପୁର ଚେୟାରମ୍ୟାନ୍ ଥିଲେ, ଆଜିଠାରୁ ଆମର ସବ୍ କଲେକ୍ଟର ଏଇ ବାଧ୍ୟତା ନେଉଛନ୍ତି ଆଉ ଆଗକୁ ବି ଭଲ ରହିବ।
ପ୍ରାଥମିକତା ରହିବ ଗୋପାଳପୁର ଏନ୍ଏସିର ଯେଉଁ ସର୍ବାଙ୍ଗୀନ ବିକାଶ ଅଛି ଏବଂ ପର୍ଯ୍ୟଟନ ମାନଚିତ୍ରରେ ତାର ଯେଉଁ ଗୋଟେ ନାଁ ଅଛି, ତେଣୁ ସେ ଯେଉଁ ଯଶ ଅଛି ତାକୁ ଆମେ କେମିତି ତା ଟେକ ରଖିପାରିବା ଏବଂ ଏଇଟାକୁ ଆହୁରି ଏକ ଆକର୍ଷଣ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଆକର୍ଷିତ କରିପାରିବା ଆମର ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ, ସେଇଟା ପ୍ରାଥମିକତା ରହିବ। ଏବଂ ତା ଛଡ଼ା ଏନ୍ଏସିର ଯାହା ଆମର ଅଦର ଯେଉଁ ଡେଭଲପମେଣ୍ଟସ୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟସ୍ ଏବଂ ଲୋକଙ୍କର ଯେଉଁ ସୁବିଧା, ବେସିକ୍ ମିନିମମ୍ ରିକ୍ୱାରମେଣ୍ଟସ୍ ଯେଉଁ ହେବା କଥା, ସେଇଟା ନିଶ୍ଚୟ ଆମର ଧ୍ୟାନ ରହିବ।
ଆମ ଯେଉଁ ସାର୍ ପ୍ରଶାସକ ଯେଉଁ ଆମ କାର୍ଯ୍ୟଭାର ନେଲେ, ତାଙ୍କର ବଳିଷ୍ଠ ଚିନ୍ତାଧାରା, ବରିଷ୍ଠ ପ୍ରଶାସକ ଭାବେ ଓଡ଼ିଶା ସରକାର ତାଙ୍କର ଖ୍ୟାତି ଅଛି ଏବଂ ସେ ଅଞ୍ଚଳବାସୀଙ୍କ ସହିତ ସେ ପୁରା ପରିପୂରକ ଅଙ୍ଗ ଭାବେ ଜଡ଼ିତ। ଆଉ ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଯାହା କିଛି ଆସିବେ, ସେ ଆଗକୁ ନେଇ ଚାଲିବେ, ମୋତେ ପରଫେକ୍ଟ ଗାଇଡ଼ କରିବେ। ଲୋକମାନଙ୍କର ସଚେତନତାକୁ ସେ ଭଲ ଭାବରେ ବୁଝିପାରିଛନ୍ତି ଏବଂ ଆଗାମୀ ଦିନରେ ସୁଚାରୁ ରୂପେ ତୁଲେଇବେ ବୋଲି ମୁଁ ଆଶା କରୁଛି।
ଗାନ୍ଧୀ ଜୟନ୍ତୀ ଅବସରରେ ପାଟଣା ନିର୍ବାଚନ ମଣ୍ଡଳୀର ବାରିଆ ପଞ୍ଚାୟତ ରାଣୀପୁର ଶିବ ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ ହୋଇ ବାରିଆ ପଞ୍ଚାୟତ କେନ୍ଦୁଆ ଦେଇ ଉଖୁଣ୍ଡାଠାରେ ପଦଯାତ୍ରା ଶେଷ ହୋଇଛି। ଏହି ପଦଯାତ୍ରାରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ, ଯୁବ ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୌମ୍ୟ ଶଙ୍କର ଚକ୍ର, ଯୁବ ନେତା ତଥା ମୟୂରଭଞ୍ଜ ବଡ଼ସାହିର ପର୍ଯ୍ୟବେକ୍ଷକ ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ବିଜୁ ଜନତା ଦଳର ଯୁବ ଉପସଭାପତି ଜଗତ ଜ୍ୟୋତି ମହାନ୍ତ ପ୍ରମୁଖ ବିଧାୟକଙ୍କ ପ୍ରତିନିଧି ସୁଶାନ୍ତ ପ୍ରଧାନ, ଯୁବନେତା ବାବିଲାଲ ସାହୁ ପ୍ରମୁଖ ଯୋଗଦେଇ ପଦଯାତ୍ରାରେ ସାମିଲ ହୋଇଥିଲେ। ସରକାରଙ୍କ ସମସ୍ତ ଯୋଜନା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ଗ୍ରାମର ପ୍ରତି ୱାର୍ଡରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ନଭେମ୍ବର 2ରେ ଶେଷ ହେବ ବୋଲି କହିଥିଲେ। ପାରାଦୀପ ଉପଖଣ୍ଡ ନୂଆଗଡ଼ ଗ୍ରାମର ଅଶୋକ ସ୍ୱାଇଁଙ୍କ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଛନ୍ତି। ଏ ସମ୍ପର୍କରେ ପାରାଦୀପ ବ୍ଲକ ଥାନାରେ ଅଭିଯୋଗ ହେବା ପରେ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ ଅଶୋକଙ୍କ ପରିବାର ଅନୁପସ୍ଥିତର ସୁଯୋଗ ନେଇ ଏହି ଡକାୟତି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗୋଲେଇ ଛକଠାରେ ଆଜି ସକାଳ 8ଟା ସମୟରେ ଏକ ସ୍ୱଚ୍ଛତା ଓ ନାରୀ ସୁରକ୍ଷା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶରତ କୁମାର ପୁରୋହିତ, ଏସ୍ଡିପିଓ ନାରାୟଣ ନାୟକ, କରଞ୍ଜିଆ ବିଡିଓ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ପରିବେଶ ସ୍ୱଚ୍ଛତା ଓ ନାରୀ ସୁରକ୍ଷା ପାଇଁ ମୋ କରଞ୍ଜିଆ ପକ୍ଷରୁ ରାଲିରେ ପାଖାପାଖି 10,000 ଲୋକ ଅଂଶଗ୍ରହଣ କରିଥିଲେ। ଏଥିରେ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କରଞ୍ଜିଆ ରୋଟାରୀ କ୍ଲବ, ସାଂସ୍କୃତିକ ଅନୁଷ୍ଠାନ ଓ ସାଧାରଣ ଜନତା ଏଥିରେ ଯୋଗ ଦେଇଥିଲେ। ପ୍ରଥମ ଥର ଏପରି କାର୍ଯ୍ୟକ୍ରମ ପାଇଁ କରଞ୍ଜିଆବାସୀ ବେଶ୍ ଉତ୍ସାହିତ ରହିଥିଲେ। ପାଟଣାଗଡ଼ ଉପଖଣ୍ଡର ଯୋଗୀମୁଣ୍ଡାଠାରେ 150ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭାରତୀୟ ଜାତୀୟ କଂଗ୍ରେସର ଜ୍ୟୋତି ପ୍ରଧାନଙ୍କ ନେତୃତ୍ୱରେ ଯୋଗୀମୁଣ୍ଡା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗାନ୍ଧୀ ପ୍ରତିମୂର୍ତ୍ତିଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଅଞ୍ଚଳର ଅନେକ ଲୋକ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ଗାନ୍ଧୀ ଜୟନ୍ତୀରେ ମହାତ୍ମା ଗାନ୍ଧୀଙ୍କ ବାଣୀ ଉପରେ ଆଲୋଚନା କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ଅବଲମ୍ବନ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ଶପଥ ଗ୍ରହଣ କରିଥିଲେ। ପରିଶେଷରେ ଅଞ୍ଚଳର 100 ଜଣ ବୃଦ୍ଧାଙ୍କୁ ଖଦି ବସ୍ତ୍ର ବଣ୍ଟନ କରାଯାଇଥିଲା। ଆଞ୍ଚଳିକ ସାଧନା କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ସହିତ ମଧ୍ୟାହ୍ନ ଭୋଜନ ସଚେତନତା ମେଳା ଓ ଗାନ୍ଧୀ ଜୟନ୍ତୀ ଚିନାମାଳିପଶି ଉପ୍ରା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି।
ସାଧନା କେନ୍ଦ୍ର ସଂଯୋଜକ ଶ୍ରୀକାନ୍ତ ବିଶ୍ୱାଳ ଆବାହକତ୍ୱରେ ଉଦ୍ଘାଟନୀ ଉତ୍ସବରେ ଚିନାମାଳିପଶି ଗ୍ରାମର ସରପଞ୍ଚ କନକଲତା ନାୟକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେଠାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଶ୍ରୀ କୈଳାସ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିଶ୍ୱନାଥ ନାୟକ ଚିନାମାଳିପଶି କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରିଥିଲେ। କଣ୍ଟାବାଞ୍ଜି ସହରରେ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଜନ୍ମ ଦିବସ ପାଳନ କରାଯାଇଛି। ଏହି ଅବସରରେ କଣ୍ଟାବାଞ୍ଜି ବିଜୁ ଯୁବ ବାହିନୀଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟରେ ସଭା ଅନୁଷ୍ଠିତ କରି ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବିଧାୟକ ଆୟୁବ ଖାଁ, ଅତିଥି ରୂପେ ପୋଲିସ ଏସ୍ଡିପିଓ ପିକେ ମିଶ୍ର, ଏନ୍ଏସି ଅଧିକାରୀ ଲକ୍ଷ୍ମଣ ଠାକୁର, ଉପନଗରପାଳ କିଶୋର ମାଛଖଣ୍ଡ, ଅମୂଲ୍ୟ ନାଗ ଓ ସ୍କୁଲ ଛାତ୍ର, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ କଣ୍ଟାବାଞ୍ଜିର ସମସ୍ତ କର୍ମକର୍ତ୍ତା ତଥା ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଗଠନ ହୋଇଥିବା ବିଜୁ ଯୁବା ବାହିନୀର ଯୁବକମାନଙ୍କୁ ନେଇକରି ଆଜି ଗୋଟେ ନିଶା ମୁକ୍ତି ଅଭିଯାନର ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
उड़ीसा के 4.25 कोटि जनता के जननायक मान्यवर मुख्यमंत्री नवीन पटनायक जी के निर्देश से नशा निवारण का आयोजन किया गया था। करीब 10 बजे, 10:15 बजे मीटिंग हुई।
ଏହି ପାଳନ ଅବସରରେ ନିଶାମୁକ୍ତି ଅଭିଯାନ ବିଜୁ ଯୁବ ବାହିନୀ ଶପଥପାଠ କରି ଲୋକଙ୍କ ମଧ୍ୟ ନିଶାରୁ ହୋଇଥିବା ଦୁଷ୍ଫଳକୁ ଲୋକଙ୍କୁ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ବାହିନୀ ଅଞ୍ଚଳର ବିକାଶ କାର୍ଯ୍ୟ କରି ସରକାରଙ୍କ ଯୋଜନାକୁ ବୁଝାଇଥିଲେ। ସହରରୁ ଏକ ରାଲି ବାହାରି ନିଶାମୁକ୍ତିର ନାରା ଦେଇ ଯୁବ ସ୍ଥାନୀୟ ହସ୍ପିଟାଲରେ ପହଞ୍ଚିଥିଲେ। ହସ୍ପିଟାଲରେ ରୋଗୀଙ୍କୁ ଫଳ ଓ ଖାଉଟି ଜିନିଷ ଦେଇଥିଲେ। ହସ୍ପିଟାଲରେ ବିଧାୟକ ଆୟୁବ ଖାଁ ବିଜୁ ପଟ୍ଟନାୟକଙ୍କ ପ୍ରତିମାକୁ ମାଲ୍ୟାର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସୋମପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ମତ୍ସ୍ୟ ଅଧିକାରୀ ପ୍ରୀତିଶ କୁମାର ନାୟକ ଯୋଗଦେଇ ଗ୍ରାମସଭାର ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଶାରଦା ପ୍ରସନ୍ନ ସ୍ୱାଇଁ, ନାୟବ ସରପଞ୍ଚ ମମତା ଦାସ, ଚିନ୍ମୟୀ ଦାସ, ସୋମପୁର ପଞ୍ଚାୟତର 25ଟି ୱାର୍ଡର ୱାର୍ଡ ସଭ୍ୟ ଓ ଜନସାଧାରଣ ଯୋଗ ଦେଇଥିଲେ। ସେହିପରି ପଇଦା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରଦୀପ୍ତ କିଶୋର ପରିଡ଼ା, ଗୋଡ଼ା ଗ୍ରାମ ପଞ୍ଚାୟତର ସୁଷମା ସ୍ୱାଇଁ, ପଦ୍ମପୁର ପଞ୍ଚାୟତର ସରପଞ୍ଚ କେଶବ ପତ୍ର, ଚାପା ପଞ୍ଚାୟତର ସରପଞ୍ଚ ତପନ କୁମାର ଗୋଛାୟତ ଓ ନାରଦିଆ, ପୋଖରିଆପଡ଼ା ବିଭିନ୍ନ ପଞ୍ଚାୟତରେ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି।
ଗ୍ରାମସଭାର ଆୟୋଜନ କରାଯାଇଛି। ସେଥିରେ ଆମର ଏଠି ବିଜୁ ଯୁବ ବାହିନୀ ତଥା ଏସ୍ଏଚ୍ଜି ମା ମାନେ ଅଛନ୍ତି ଏବଂ ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ଏଠାରେ ଅଛନ୍ତି। ସମସ୍ତଙ୍କୁ ମୁଁ ସେମାନଙ୍କର ଆତ୍ମନିର୍ଭରଶୀଳତା, ସେମାନଙ୍କର ଆୟକୁ କିଭଳି ସେମାନେ ଦ୍ୱିଗୁଣିତ କରିବେ, କିଭଳି ଗୋଟେ ସୁସ୍ଥ ପରିବେଶ ତିଆରି କରିବେ, କିଭଳି ସେମାନେ ନିଜ ଉପରେ ନିଜେ ଡିପେଣ୍ଡେଣ୍ଟ ହେବେ, କାହା ଉପରେ ଡିପେଣ୍ଡେଣ୍ଟ ନ ହୋଇକି ନିଜର ଗୋଟିଏ ଫିକ୍ସ ଆୟ କରିପାରିବେ।
150ତମ ଗ୍ରାମସଭା ଚାଲିଛି। ଆଜି ଗ୍ରାମସଭାରେ ପଞ୍ଚାୟତର କେମିତି ଉନ୍ନତି ହେବ, ଏଥିରେ ବିଭିନ୍ନ ଏସ୍ଏଚ୍ଜି ମା ମାନେ ଅଛନ୍ତି, ଆମର ବିଜୁ ଯୁବ ବାହିନୀର କର୍ମକର୍ତ୍ତା ବି ଅଛନ୍ତି, ୱାର୍ଡ଼ ସଭ୍ୟ ସଦସ୍ୟ ସମସ୍ତେ ଅଛନ୍ତି। ପଞ୍ଚାୟତର କେମିତି ଉନ୍ନତି କରାଯିବ ଆଉ ଏ କେଉଁ ପ୍ରୋଜେକ୍ଟ ଦେଲେ ପଞ୍ଚାୟତର ଉନ୍ନତି ହେବ, ପଞ୍ଚାୟତର ଆୟ ବୃଦ୍ଧି ହେବ, ଏ ବିଷୟରେ ଏଠି ଆସିବା ପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ବରଗଡ଼ ସହରର ନଦୀପଡ଼ାରେ ସେକ୍ସ ରାକେଟ୍ ଠାବ। ନଦୀପଡ଼ା ସ୍ଥିତ ଭୋଜରାଜ ବଗର୍ତ୍ତୀଙ୍କ ଘରେ ସେକ୍ସ କାରବାର ଚାଲିଥିବା ବେଳେ ବରଗଡ଼ ଏସ୍ପି ମୁକେଶ ଭାମଙ୍କ ନିର୍ଦ୍ଦେଶରେ ଟାଉନ ଥାନା ପୋଲିସ ଚଢ଼ାଉ କରି ମୁମ୍ବାଇ ଅଞ୍ଚଳର ଜଣେ ଯୁବତୀଙ୍କୁ ଉଦ୍ଧାର କରିବା ସହ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଟାଉନ ଥାନା ଡାଙ୍ଗ ଗ୍ରାମର ରଞ୍ଜନ ସ୍ୱାଇଁ, ବାବୁଲୁ ଶତପଥୀ ଓ ନରସିଂହ ତରାଇ। ମୁଖ୍ୟ ଅଭିଯୁକ୍ତ ଓ ସେକ୍ସ ରାକେଟ୍ର ଅପରେଟର ଭୋଜରାଜ ବଗର୍ତ୍ତୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ ପୋଲିସ ଅଭିଯୁକ୍ତମାନଙ୍କଠାରୁ ଆପତ୍ତିଜନକ ସାମଗ୍ରୀ ସହ ମୋବାଇଲ ଜବତ କରିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଗୌଡ଼କର୍ଲା ଖୁଣ୍ଟା 59 ନମ୍ବର ଜାତୀୟ ରାଜପଥଠାରେ ଗୋପାଳପୁର ରାୟପୁର ରାସ୍ତାକୁ ଶିକ୍ଷକ ନିଯୁକ୍ତି ଦାବିରେ ସ୍ଥାନୀୟ ଗ୍ରାମବାସୀ, ଅଭିଭାବକ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅବରୋଧ କରିବା ସହିତ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯାଇଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ସମସ୍ତ ସ୍କୁଲ କଲେଜକୁ ଅନୁଦାନ ପରିସରଭୁକ୍ତ କରାଯାଇ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ସୁଯୋଗ ସହ ଅନୁଦାନ ପ୍ରଦାନ ଦାବିରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ବରଗଡ଼ ଶାଖା ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। 2017 ମସିହା ସେପ୍ଟେମ୍ବର 1 ତାରିଖରୁ ଓଡ଼ିଶାରୁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରାଯାଇ ଅନୁଦାନ ଆଇନ ଲାଗୁ କରାଗଲା ବୋଲି ରାଜ୍ୟ ସରକାର ଐତିହାସିକ ଘୋଷଣା କରିଥିଲେ। ହେଲେ ଆଜି ସୁଦ୍ଧା ଏହି ଅନୁଦାନ ଓ ଆଇନ ପ୍ରଣୟନ କରାଯାଇ ନାହିଁ। ତେଣୁ ସଂଘ ଆଗାମୀ ଦିନରେ ଗାଁ ଗାଁ ବୁଲି ଜନତା ଦରବାର କରିବା ସହ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଶିକ୍ଷକମାନଙ୍କୁ ଅନୁଦାନ ଦେବାର ଆଳରେ ଗୋଟେ ଏକଦମ କୁତ୍ସିତ କଳଙ୍କିତ ବ୍ଲକଗ୍ରାଣ୍ଟ ପ୍ରଥାର ପ୍ରଚଳନ କରିଦେଇଛନ୍। ସେ ବ୍ଲକଗ୍ରାଣ୍ଟ ପ୍ରଥାର ଉଚ୍ଛେଦ ଏବଂ ଆମକୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ପ୍ରଦାନ, ଏଇଟା ହେଉଛି ଆମର ଦାବି। ଧାରଣାରେ ଆଜ୍ଞା ଆମର ବରଗଡ଼ ଜିଲ୍ଲାର ସମସ୍ତ 12ଟା ବ୍ଲକର ଯେତିକି ବ୍ଲକଗ୍ରାଣ୍ଟ ସ୍କୁଲ କଲେଜ ଅଛନ୍, ତାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ସମସ୍ତେ ଯୋଗ ଦେଇଛନ୍।
ସ୍କୁଲରେ ଗାନ୍ଧିଜୀଙ୍କର ତାଙ୍କ ଜନ୍ମଦିନକୁ ପାଳନ କରିବା ଜାଗାରେ ଆମର ଏଇ ଦୁଃଖ ଦୀର୍ଘ ଦିନ ହେଲାଣି ଆମେ ଏଇ ଆନ୍ଦୋଳନରେ ବସିଛୁ। ନିଷ୍ଠୁର ସରକାର ଆମର ଏ ଦୁଃଖକୁ କେବେ ଦେଖିପାରୁନି କି ବୁଝିପାରୁନି। ପଥର ପାଲଟି ଗଲାଣି ଆମ ସରକାର। ଆଉ କେତେ ଦୁଃଖ ଦେଲେ ଆମେ ତାହାକୁ ଆଉ ଶାନ୍ତି ଲାଗିବ, ଆମେ ବୁଝିପାରୁନୁ।
କୋଶଲ ରାଜ୍ୟ ସମନ୍ୱୟ ସମିତିର ପଶ୍ଚିମ ଓଡ଼ିଶା ସ୍ତରୀୟ ସାଧାରଣ ପରିଷଦ ବୈଠକ ଆଜି ବରଗଡ଼ର ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। କୋଶଲ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ସହ ସ୍ୱତନ୍ତ୍ର ରାଜ୍ୟ ପାଇଁ ସଂଗ୍ରାମ ଜାରି ରହିବ। ଲଢ଼େଇ ପାଇଁ ପଶ୍ଚିମ ଓଡ଼ିଶାରେ ଲକ୍ଷ ଲକ୍ଷ କୋଶଳ ସେନା ପ୍ରସ୍ତୁତ ହେଲେଣି। ଆସନ୍ତା ନଭେମ୍ବର ମାସରେ ପୁଣି କୋଶଲ ରାଜ୍ୟ ଗଠନ ନେଇ ବନ୍ଦ ପାଳନ କରାଯିବ। ଡିସେମ୍ବର ମାସରେ ଦିଲ୍ଲୀରେ ମଧ୍ୟ ଜୋରଦାର ଲଢ଼େଇ କରାଯିବ ବୋଲି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଭଳିକି ଆସନ୍ତା ନିର୍ବାଚନରେ ଯେଉଁ ପ୍ରାର୍ଥୀ କୋଶଲକୁ ସମର୍ଥନ କରିବ, ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରାଯିବ ଓ କୋଶଲ ରାଜ୍ୟକୁ ଯେଉଁ ପ୍ରାର୍ଥୀ ବିରୋଧ କରିବ, ତାଙ୍କୁ କୋଶଲ ରାଜ୍ୟ ସମନ୍ୱୟ ସମିତି ବିରୋଧ କରାଯିବ।
ନିର୍ଦ୍ଧାରିତ କରବାର୍ ଲାଗି ଆଜି ଆମର ସାମ୍ବିଧାନିକ ବୈଠକ ହେଇଥିଲା। ଏଥିରେ ଆମର ସବୁ ଜିଲ୍ଲାର ପ୍ରତିନିଧିମାନେ ଅଂଶଗ୍ରହଣ କରିଛନ୍। ଆଜି ବହୁତ ଗୁଡ଼ିଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଜି ଡିସାଇଡ଼୍ କରାହେଇଛେ। ମୁଖ୍ୟତଃ ଆମର କୋଶଳ ମହାବନ୍ଦ ଯେନ୍ଟା ଟିକେ ଡେରି ହେଇଯାଇଛେ, ଗଲା ବର୍ଷ ନାଇଁ ହେଇପାରିଲା, ଏ ବର୍ଷ ଡେରି ହେଇଛେ, ତାର ବାବଦରେ ନିଷ୍ପତ୍ତି ନିଆହେଇଛେ। ନଭେମ୍ବର ମାସରେ ଏଇଟା ହେବା, ପ୍ରାରମ୍ଭିକ ଆଲୋଚନା ହେଇଛେ, କାର୍ଯ୍ୟକାରୀ କମିଟି ତାର ଚୂଡ଼ାନ୍ତ ତାରିଖ ଘୋଷଣା କରବା।
ଭବିଷ୍ୟତ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବା। ଆନ୍ଦୋଳନକେ ଆମର ଆଜି ଯେନ୍ ସବୁ ଗାଁରେ ଆନ୍ଦୋଳନ ଯେନ୍ ଗଢ଼ି ଉଠିଲାନ ନୂଆ ଭାବେ, ଆମେ ସେ ସମସ୍ତଙ୍କୁ ନେଇକରି ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରବାର୍ ଲାଗି ଆଜି ବୈଠକ ହେଇଛେ। ତ ଆଜି ଆମର ସବୁ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଛନ୍, କୋଶଳାଞ୍ଚଳର ସବୁ ଜିଲ୍ଲାରୁ, ଆଉ ସମସ୍ତଙ୍କୁ ନେଇକରି ଆମେ ଭବିଷ୍ୟତର ଆମେ 6 ମାସର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବିଭିନ୍ନ ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଯୁବବାହିନୀ ତରଫରୁ ନିଶାକୁ ନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ବ୍ଲକର ବୋରିକିନା ପଞ୍ଚାୟତର ଯୁବବାହିନୀ ତରଫରୁ ହରିଶପୁର ବଳଦେବ ମହାବିଦ୍ୟାଳୟ ପରିସରରେ ବୋରିକିନା ବିଜୁ ଯୁବବାହିନୀ ତରଫରୁ ସଭାପତି ରାଜା ରଞ୍ଜିତ ନାୟକଙ୍କ ଅଧ୍ୟକ୍ଷତାରେ ସଭାଟି ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଯୁବନେତା ସଞ୍ଜୟ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ, ବୋରିକିନା ସ୍ୱାସ୍ଥ୍ୟକେନ୍ଦ୍ରର ଜ୍ୟୋତିପ୍ରକାଶ ନାୟକ, ବିଦ୍ୟାଳୟର ଅଧ୍ୟକ୍ଷ ବାବାଜୀ ଚରଣ ସାହୁ ପ୍ରମୁଖ ଯୋଗଦେଇ ଯୁବବାହିନୀର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
ମୁଁ ସମସ୍ତ ଯୁବବାହିନୀର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଏଇଭଳି ଗୋଟେ ନିଶାକୁ ନା ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିଥିବାରୁ।
ଯେଉଁ କାର୍ଯ୍ୟକ୍ରମ ନିଶାଠାରୁ ଦୂରେଇ ରହିବା, ଯାହା ବି ଗାନ୍ଧିଜୀଙ୍କର ଏଇ କାର୍ଯ୍ୟକ୍ରମ ଭିତରୁ ଗୋଟେ ଥିଲା, ନିଶା ଥିଲା, ସେଇଥିପାଇଁ ଏଇ ଯେ କାର୍ଯ୍ୟକ୍ରମ ରାଜ୍ୟ ସରକାର ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ଏବଂ ବିଜୁ ବାହିନୀ ମଧ୍ୟ ଏ କାର୍ଯ୍ୟକ୍ରମ ଆଜି ସୁଚାରୁ ରୂପେ ନେଇଥିବାରୁ ଏ ବୋରିକିନା ପଞ୍ଚାୟତରେ ବିଜୁ ବାହିନୀର ଯେଉଁ କାର୍ଯ୍ୟକର୍ତ୍ତା ଏବଂ ତାଙ୍କ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ବିଭିନ୍ନ ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଯୁବବାହିନୀ ତରଫରୁ ନିଶାରୁ ମୁକ୍ତି ଆମ ଯୁବ ଶକ୍ତି, ନିଶାମୁକ୍ତି ଓଡ଼ିଶା ଆମ ସଂକଳ୍ପ, ଆସନ୍ତୁ ଆମେ ଶପଥ ନେବା ନିଶାରୁ ଦୂରେଇ ରହିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋମପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଆଜି ସୋମପୁର ବିଜୁ ଯୁବବାହିନୀର ସଭାପତି ଦେବେନ୍ଦ୍ର କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସୋମପୁର ସରପଞ୍ଚ ଶାରଦା ପ୍ରସନ୍ନ ସ୍ୱାଇଁ, ଦେବେନ୍ଦ୍ର ବିଶ୍ୱାଳ, ସୁଧାଂଶୁ ଶେଖର ଜେନା, ବିଜନ କୁମାର ସାହୁ, ସୁଦର୍ଶନ ସାହୁ ପ୍ରମୁଖ ଯୋଗଦେଇ ନିଶା ହଟାଅ ଦେଶ ବଞ୍ଚାଅ ସ୍ଲୋଗାନ ଦେଇ ବିଜୁ ଯୁବ ବାହିନୀର ଶତାଧିକ କର୍ମୀ ଗ୍ରାମ ପରିକ୍ରମା କରିଥିଲେ।
ଯୁବବାହିନୀ ସବୁ ମେମ୍ବର୍ସ ମାନେ ଆମେ ଆଜି ଶପଥ ଗ୍ରହଣ କରିଛୁ ଯେ ନିଶା ସେବନ କେହି କରିବେ ନାହିଁ ବା ଏ ପଞ୍ଚାୟତରେ କୌଣସି ବ୍ୟକ୍ତି ଚୋରା ମଦ କାରବାର କରିବେ ନାହିଁ।
ଯୁବବାହିନୀ ସୋମପୁର ପଞ୍ଚାୟତରେ ଯୁବବାହିନୀମାନେ ଆଜି ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଏଠି ଶପଥ ଗ୍ରହଣ କରିଛନ୍ତି, ନିଶାକୁ ସମସ୍ତେ ବର୍ଜନ କରିବେ। ଆମ ପଞ୍ଚାୟତରୁ ଯେଉଁ ମଦ, ଚୋରା ମଦ ଅଛି, ତାକୁ ବି ନିବାରଣ କରିବା ପାଇଁ ଶପଥ ସମସ୍ତେ ପଞ୍ଚାୟତ ତରଫରୁ ଶପଥ ନେଇଛନ୍ତି।
ରାଜ୍ୟରେ ବଢ଼ି ଚାଲିଥିବା ସାମ୍ବାଦିକମାନଙ୍କ ଆକ୍ରମଣର ପ୍ରତିବାଦରେ ଆଜି ବାଙ୍କି ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରି ବାଙ୍କି କଚେରୀ ନିକଟରେ ଥିବା ଗାନ୍ଧୀମୂର୍ତ୍ତି ତଳେ କଳା ବ୍ୟାଚ୍ ପରିଧାନ କରି ନୀରବ ବିକ୍ଷୋଭ କରାଯାଇଛି। ଏହି ପ୍ରତିବାଦ ରାଲିରେ ବାଙ୍କି ଉପଖଣ୍ଡର ସମସ୍ତ ସାମ୍ବାଦିକମାନେ ଯୋଗଦେଇ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ସରକାର ଆଇନ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଯଦି ସରକାର ଏ ଦିଗରେ କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ଏଭଳି ନୀରବ ପ୍ରତିବାଦ ସମଗ୍ର ରାଜ୍ୟରେ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ନରସିଂହପୁର ନିଜିଗଡ଼ ମହିଳା ଗୋଷ୍ଠୀର ମା ପ୍ରଗଳା ମହାସଂଘର କର୍ମକର୍ତ୍ତା ଜ୍ୟୋତ୍ସ୍ନା ସିଂ, ସ୍ୱାମୀ ଅରୁଣ ସିଂ ତାଙ୍କୁ ଦୁର୍ବ୍ୟବହାର କରିବାର ନେଇ ମହିଳା ଗୋଷ୍ଠୀର କର୍ମକର୍ତ୍ତା ସସ୍ମିତା ମିଶ୍ର ଥାନାରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଜ୍ୟୋତ୍ସ୍ନା ରାଣୀଙ୍କ ଘରେ କାର୍ଯ୍ୟାଳୟ କରିଛନ୍ତି। ମହିଳା ଗୋଷ୍ଠୀର ଅର୍ଥ ହେରଫେର ଘଟଣାକୁ ନେଇ ପଚାରିବା ପାଇଁ ଯାଇଥିବା ବେଳେ ସେଠାରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଅରୁଣ ସିଂ ତାଙ୍କୁ ମାଡ଼ ମାରିଥିବା ସହ ଦୁର୍ବ୍ୟବହାର କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିଜ ଅଧୀନକୁ ଆଣିଥିଲେ। ଏହି ଘଟଣାରେ ଥାନା ଅଧିକାରୀ, ସରପଞ୍ଚ, ବିଡିଓ, ମହିଳା ଗୋଷ୍ଠୀ ବସିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନଥିଲା। ଅରୁଣ ସିଂଙ୍କୁ ଗିରଫ ଦାବି ସହ ଉଚ୍ଚସ୍ତରୀୟ ତଦନ୍ତ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ମହିଳା ମହାସଂଘ କହିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଉତ୍କଲା ବିକାଶ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିଭ୍ରମଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିକାଶ ମଞ୍ଚ ସଭାପତି ଶଙ୍ଖନାଥ ନାୟକ, ସମ୍ପାଦକ ଟଙ୍କଧର ନାୟକ, ସହ ସମ୍ପାଦକ ପବନ କୁମାର ଜୈନ, କୋଷାଧ୍ୟକ୍ଷ ଅନିରୁଦ୍ଧ ସାହୁଙ୍କ ସହ ନରେନ୍ଦ୍ର ପ୍ରଧାନ, ଗିରିଜା କୁମାର ବେହେରା ଓ ଅନେକ କାର୍ଯ୍ୟକର୍ତ୍ତା ସାମିଲ ରହିଥିଲେ। ଏହି ଅବସରରେ ବିକାଶ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଅନେକ ସ୍ଥାନରେ ପରିବେଶ ସଫା କରିବା ସହ ଗ୍ରାମବାସୀମାନଙ୍କ ଅସୁବିଧା ପଚାରି ବୁଝିଥିଲେ ଓ ମଦ ନିରାକରଣର ବାର୍ତ୍ତା ଦେଇଥିଲେ।
Hi, I'm Sunny Leone, and you're watching Metro TV Bureau.